ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ି କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ମାଟିହାଣ୍ଡି ଚିକେନ୍। ଏଇ ଚିକେନ୍ ବନେଇବା ବହୁତ ସହଜ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ମୁଁ ଯେମିତି ବନେଇଛି ଥରେ ବନେଇକି ଦେଖିବେ ଯଦି, ଆପଣମାନଙ୍କର ଚିକେନ୍ ମଧ୍ୟ ମଟନ୍ ଭଳି ପୁରା ଟେଷ୍ଟି ବନିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗରୁ ଆମ ଏ ଚ୍ୟାନେଲରେ ବହୁତ ସାରା ଚିକେନ୍ର ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓ ଯାଇକି ଦେଖିନିଅନ୍ତୁ, ନିଶ୍ଚୟ ସବୁଗୁଡ଼ିକ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇ ଚିକେନ୍ର ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠିକିନା 700 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇକି ଏଠିକିନା ନେଇଯାଇଛି। ଆପଣମାନେ ଚାହିଁଲେ ସ୍କିନ୍ ଲଗା ଚିକେନକୁ ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଏଠିକିନା ଦେଇନେଉଛି। ଚିକେନରେ ଯେତିକି ଆପଣମାନେ ଲୁଣକୁ କମ୍ ବେଶୀ କରିପାରିବେ, ଏଠି ଏକା ଦେଇନେବେ, ପଛରେ ୟୁଜ୍ କରିବେ ନାହିଁ। ଏଠିକିନା ହଳଦୀ ଗୁଣ୍ଡ ଦେଇ ନେଇଛି ଅଧେ ଚାମଚ ଭଳି, ଲଙ୍କା ଗୁଣ୍ଡ ଅଧେ ଚାମଚ ଭଳି ଏଠିକିନା ଦେଇ ନେଇଛି, ଧନିଆ ଗୁଣ୍ଡ ଅଧେ ଚାମଚ ଦେଇ ନେଇଛି, ଆଉ ଏଠିକିନା ଅଧେ ଚାମଚ ଜିରା ଗୁଣ୍ଡକୁ ଦେଇ ନେଇଛି, ଗୋଟେ ଚାମଚ ଗରମ ମସଲାକୁ ଦେଇ ନେଇଛି। ଆପଣମାନଙ୍କ ଟେଷ୍ଟ ଅନୁସାରେ ମସଲାକୁ କମ୍ ବେଶୀ କରିପାରିବେ। ଚିକେନ୍ ମସଲା ଗୋଟେ ଏଠିକିନା ବଡ଼ ଚାମଚ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବା। ଆପଣମାନେ ଥରେ କେବଳ ମୁଁ ଯେମିତି ବନେଇଛି ଥରେ ବନେଇକି ଦେଖନ୍ତୁ। ସବୁ ମସଲା ପ୍ରଥମେ ଏମିତିଆ ଚିକେନରେ ଗୋଳେଇ ଦେବେ ଯଦି, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଥରେ କେବଳ ବନେଇକି ଦେଖନ୍ତୁ। 15 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିକି ଛାଡ଼ି ନେବା, ଟିକେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ମସଲା ସବୁ ଚିକେନରେ। ଏଠିକିନା ଦେଖନ୍ତୁ, ଗୋଟେ ମାଟି ଦେଇ ପାତ୍ରକୁ ଗରମ କରିନେଇଛି। ଆପଣମାନେ ମାଟି ପାତ୍ରରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଚିକେନ୍ ଏଇ ତରକାରୀଟି। ଆପଣମାନେ ଚାହିଁଲେ ଖାଲି କଡ଼େଇରେ ମଧ୍ୟ ବନେଇ ପାରିବେ। ଏଠିକିନା ତେଲ ଗରମ ହେଇଗଲା ପରେ ସୋରିଷ ତେଲ ଏଠିକିନା ନେଇଛି। ଆପଣମାନେ ଯଦି ସ୍କିନ୍ ଲଗା ଚିକେନ୍ ନେଇଥିବେ, ତେଲର କ୍ୱାଣ୍ଟିଟିକୁ କମ୍ କରିବେ। ମୁଁ ଏଠିକିନା ବିନା ସ୍କିନ୍ ବାଲା ଚିକେନ୍ ନେଇଛି, ସେଥିପାଇଁ ତେଲର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ତେଜପତ୍ର ଦୁଇଟି ଦେଇ ନେଇଥିଲି, କଟା ପିଆଜ ଏଠିକିନା ଦେଇ ନେଇଛି। ଚାରିଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଲମ୍ବା ଲମ୍ବା କରିକି କାଟିକି ଏଠିକିନା ଦେଇ ନେଇଛି। ପିଆଜ ଭଲ ଭାବରେ କଲର୍ ଚେଞ୍ଜ କରିକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଭଲ କଲର୍, ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭଲ ଭାବରେ ଭାଜି ନେବେ। ଅଦା, ରସୁଣ, କଞ୍ଚା ଲଙ୍କା ତିନିଟାକୁ ଦେଇକି ଆକୁ ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ପେଷ୍ଟ କରିନେବା। ଆପଣମାନଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାକୁ କମ୍ ବେଶୀ କରିକି ଆଡ଼୍ କରିପାରିବେ। ଆକୁ ବର୍ତ୍ତମାନ ପେଷ୍ଟ କରି ତ ରଖିଲେ, ଆକୁ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ପିଆଜ ଏମିତି ବାଦାମୀ କଲର୍ ହେଇଗଲା ପରେ ଏଠିକିନା ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ନେଇଛି ଭଲ କଲର୍ ପାଇଁ। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡକୁ କମ୍ ବେଶୀ କରିପାରିବେ। ଏଇଠିକିନା କାଶ୍ମୀରୀ ଲଙ୍କା ଗୁଣ୍ଡ ରାଗ ନଥାଏ, ସେଥିପାଇଁ ଅଧିକ ଟିକେ ପରିମାଣରେ ଏଠିକିନା ଦେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଭଲ କଲର୍ ଗୋଟେ ଆସିଯାଇଛି। ଏଠିକିନା ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ, ଆକୁ ଏଠିକିନା ଦେଇ ନେବା। ଆଉ ଅଳ୍ପ ଟିକେ ମସଲା ପାଣି ଏଠିକିନା ଜାରରେ ପାଣି ଦେଇକି ଭଲ ଭାବରେ ଆକୁ ପିଛୁଳେଇକି ପାଣିଟାକୁ ଦେଇ ନେଇଛି। ଆପଣମାନେ ଏ ପାଣିକୁ ନିହାତି ଭାବରେ ଆଡ଼୍ କରିବେ, ବିଲକୁଲ ବି ଫୋପାଡ଼ିବେ ନାହିଁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଭଲ ଭାବରେ ମସଲା କଷିବା ପର୍ଯ୍ୟନ୍ତ ଆପଣମାନେ ପାଣିକୁ ମଝିରେ ମଝିରେ ଦେଇକି ଭଲ ଭାବରେ କଷି ପାରିବେ। ଦେଖିପାରୁଥିବେ, ଭଲ ଭାବରେ କଲର୍ ଚେଞ୍ଜ ହେଇକି ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏଠିକିନା ଦୁଇଟି ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ଆଳୁ କିଛିଟା ତାକୁ ତେଲରେ ଦେଇକି ଛାଣି ନେବା। ଆପଣମାନେ ଚାହିଁଲେ ଆଳୁକୁ ଦେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। ଆଳୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ବର୍ତ୍ତମାନ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ, ଆଳୁଟି ଆମର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। କିଛି ସମୟ ଭିତରେ ଆଳୁଟି ଭଲ ଭାବରେ କଲର୍ ଚେଞ୍ଜ ହେଇଯାଇଛି। ଆକୁ ବର୍ତ୍ତମାନ ଛାଣିକି ବାହାର କରିନେବା। ଏଠିକିନା ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ମସଲା ସହିତ ମିଶିଗଲାଣି। ଆକୁ ବର୍ତ୍ତମାନ କାଠ ଖଡ଼ିକା ସାହାଯ୍ୟରେ ଆପଣମାନେ ଏଇ ରେସିପିଟିକୁ ବନେଇବେ ଯଦି ମାଟି ପାତ୍ରରେ ବନାଉଥିବେ, ନଚେତ୍ କ'ଣ ହୁଏ ନା ଷ୍ଟିଲ୍ କିମ୍ବା ଲୁହାରେ ଯଦି ଆପଣମାନେ ବନେଇବେ, ଯେଉଁ ପିଥିପାଥିଆରେ ତଳୁ କୋରି ହେଇଯିବ, ମାଟିରେ କୋରି ହେଇକି ତରକାରୀରେ ମାଟି ଗୁଣ୍ଡ ଯାଇପାରେ। ଆପଣମାନେ ଦେଖିକି ବନେଇବେ। ଏଠିକିନା ଦେଖନ୍ତୁ, ଚିକେନକୁ ଯେଉଁ ଗୋଳେଇକି ରଖିଥିଲେ ତାକୁ ଦେଇନେବା। ଆଳୁ ଆଉ ଧନିଆ ପତ୍ରକୁ ଏଠିକିନା କିଛି କାଟିକି ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ କଷି ନେବା। ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଜାଳରେ ଆପଣମାନେ ଭଲ ଭାବରେ କଷି ନେବେ। ଥରେ କେବଳ ମାଟି ହାଣ୍ଡିରେ ବନେଇକି ଦେଖନ୍ତୁ, ଆର ଟେଷ୍ଟ ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଏଠିକିନା ମାଟି ହାଣ୍ଡିରେ ବନେଇଛି ଆଉ ଚୁଲାରେ ମଧ୍ୟ ବନେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ କେବଳ ବନେଇକି ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ।
ଢାଙ୍କୁଣୀ ଏଠିକିନା ଦେଇକି ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ କଷି ନେବା। କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। କିଛି ସମୟ ଭିତରେ ଚିକେନରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ କଭର୍ କରିକି ଛାଡ଼ି ନେବା। ଆପଣମାନେ ଚାହିଁଲେ ମାଟି ଘୋଡ଼ଣୀ ମଧ୍ୟ ଦେଇକି ଆକୁ ଘୋଡ଼େଇ ପାରିବେ। ମୁଁ ଏଠିକିନା ମାଟି ଘୋଡ଼ଣୀ ଏଥିପାଇଁ ଦେଉନି ଯେ ଏଇ ଘୋଡ଼ଣୀଟା ମୋର ଯେଉଁ ଅଛି, ସେଇ ଘୋଡ଼ଣୀଟା ତାର ଉପରୁ ଧରିବା ପାଇଁ କିଛି ସୁବିଧା ନାହିଁ ବୋଲି, ଆକୁ ବାହାର କରିବା ସମୟରେ ଭାଙ୍ଗିଯିବ ବୋଲି, ସେଥିପାଇଁ ମୁଁ ଏଠିକିନା ଷ୍ଟିଲ୍ ପାତ୍ର ରେ ଘୋଡ଼େଇକି ଆପଣମାନଙ୍କୁ ଦେଖେଇଛି। ପଛରେ ଆକୁ ମାଟି ପାତ୍ରରେ ଦେଇକି ଆକୁ ଯେମିତି ବାମ୍ଫ ଦେବା ଭଳି ଭଲ ବାସ୍ନା ଆସିବା ପାଇଁ, ସେଥିପାଇଁ ପଛରେ ମୁଁ ଏଠିକିନା ଢାଙ୍କୁଣୀକି ୟୁଜ୍ କରିବି। ଏଠିକିନା ଖାଲି ଷ୍ଟିଲ୍ ପାତ୍ରକୁ ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବା। ଆପଣମାନେ ମଝିରେ ମଝିରେ ଆକୁ ଖଡ଼ିକା ବାହାର କରିକି ପ୍ରତି 2-3 ମିନିଟ୍କୁ ଥରେ ଖଡ଼ିକା ବାହାର କରିକି ଆକୁ ଗୋଳେଇ ନେଉଥିବେ, ନଚେତ୍ ତଳୁ ଲାଗିଯିବ। ମାଟି ପାତ୍ରରେ ତଳୁ ଲାଗିଗଲେ ମାଟି ପାତ୍ର ଯେତେବେଳେ ଆପଣମାନେ ସଫା କରିବେ, ଯେତେବେଳେ ମାଜିବେ, ତଳେ ପୁରା କଳା ଭଳି ଜମିଯିବ, ମାଜିବା ପାଇଁ ଅସୁବିଧା ହେବ। ଆପଣମାନେ ଦେଖିକି ଏଥିରେ ବନେଇବେ। ଆକୁ ବର୍ତ୍ତମାନ ଭଲ ଭାବରେ କଷି ନେଇଛେ। ଟିକେ ପାଣି ଗରମ କରିନେବା। ଗ୍ରେଭି ଅନୁସାରେ ଆପଣମାନେ ପାଣିକୁ ଭଲ ଭାବରେ ଗରମ କରିକି ଏଠିକିନା ଦେବେ ଯଦି, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେ ନାହିଁ। ଗ୍ରେଭି ଅନୁସାରେ ପାଣିକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ପାଣିଟି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଭଲ ଭାବରେ ଫୁଟିଗଲା ପରେ ଏଠିକିନା ଅଧ ଚାମଚ ଗରମ ମସଲାକୁ ଦେଇ ନେଇଛି ଆଉ ଅଧ ଚାମଚ
ଡାଲଚିନି ଗୁଜୁରାତିର ଗୁଣ୍ଡକୁ ଏଠିକିନା ଦେଇକି ଆକୁ ବର୍ତ୍ତମାନ କଭର୍ କରିକି ଛାଡ଼ି ନେବା 15 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ। 15 ମିନିଟ୍ ପରେ ଆକୁ ଟିକେ ଥଣ୍ଡା କରି ନେବା। ଥଣ୍ଡା କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲି ନେଇଛି। କେତେ ସୁନ୍ଦର କଲର୍ ଆସିଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଛି। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଗରୁ ତ ବହୁତ ପ୍ରକାର ଚିକେନ୍ ଆପଣମାନେ ବନେଇକି ଖାଇଥିବେ, କିନ୍ତୁ ଥରେ ମୁଁ ଯେମିତି ବନେଇଛି ବନେଇକି ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଗରୁ ବହୁତ ସାରା ଚିକେନ୍ର ରେସିପି ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନଙ୍କୁ ଯେଉଁ ସବୁ ରେସିପି ପସନ୍ଦ ଲାଗୁଛି, ଆପଣମାନେ ଦେଖନ୍ତୁ, ଘରେ ନିଶ୍ଚୟ ବନାନ୍ତୁ। ଏଠିକିନା ଭଲ ଭାବରେ ଆକୁ ଗୋଳେଇକି ଆକୁ ପ୍ଲେଟ୍କୁ ସର୍ଭ କରିନେବା। କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣମାନଙ୍କୁ କିପରି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇଲେ ମୋତେ ଭଲ ଲାଗିବ। ଆଗକୁ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆମ ଏ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖିବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।